ବିଧାନସଭାରେ ଖାଲି ପଡ଼ିଛି ଉପବାଚସ୍ପତି ପଦ। ଏନେଇ ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। 21 ତାରିଖ ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ ହେବ। ଏନେଇ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ତାରିଖ ଧାର୍ଯ୍ୟ କରିଛନ୍ତି। ଏନେଇ ବିଧାନସଭା ସଚିବ ଦାଶରଥୀ ଶତପଥୀ ସମସ୍ତ ସଦସ୍ୟଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ସୂଚନା ଅନୁସାରେ ଆସନ୍ତା 21 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ସେହିଦିନ ସକାଳ 9:30ରେ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଏହାର ପୂର୍ବଦିନ ଅର୍ଥାତ୍ 20 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବାର କାର୍ଯ୍ୟକ୍ରମ ରହିଛି। ସଂଖ୍ୟା ଦୃଷ୍ଟିରୁ ଶାସକ ବିଜେଡି ଦ୍ୱାରା ମନୋନୀତ ପ୍ରାର୍ଥୀ ହିଁ ଉପବାଚସ୍ପତି ହେବା ପ୍ରାୟତଃ ନିଶ୍ଚିତ ଥିବାବେଳେ 21 ତାରିଖରେ କେବଳ ଔପଚାରିକତା ପୂରଣ କରାଯିବ। ଉପବାଚସ୍ପତି ନିର୍ବାଚନ ସମ୍ବିଧାନର ଧାରା 178 ଏବଂ ଓଡ଼ିଶା ବିଧାନସଭା କାର୍ଯ୍ୟ ଓ କାର୍ଯ୍ୟ ପରିଚାଳନା ନିୟମାବଳୀ ଅନୁଯାୟୀ ସ୍ଥିରୀକୃତ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 8 ତାରିଖରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦରୁ ରଜନୀକାନ୍ତ ସିଂ ଇସ୍ତଫା ପ୍ରଦାନ କରିଥିଲେ। ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ଏବଂ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ସେ ଇସ୍ତଫା ଦେଇଥିବା ନେଇ କହିଥିଲେ। ସେବେଠାରୁ ଉପବାଚସ୍ପତି ପଦକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ବିଧାନସଭାର ଉପବାଚସ୍ପତି ପଦବୀଟି ଖାଲି ପଡ଼ିଛି। ତେବେ ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏହା ସହିତ 21 ତାରିଖରେ ହିଁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ତେବେ ଦେଖିବାକୁ ବାକି ରହିଲା ବିଧାନସଭାର ନୂତନ ଉପବାଚସ୍ପତି କିଏ ହେଉଛନ୍ତି। Bureau report, Sunstar TV.